ଇଲେକ୍ସନ ଆଉ 18 ମାସ ରହିଲା। ସିନେମା ହବ, ମୋ ଝିଅ ହିରୋଇନ ହବ, ଲୋକ ଦେଖିବେ, ଷ୍ଟାର ବନିବ, ଟିକେଟ ପାଇବ, ଏମଏଲଏ ହବ।
ହେଲେ ମଉସା, ଡାଇରେକ୍ଟର ପୁରା ଏଲିନାକୁ ଧରି ଲୋକେସନ ହଣ୍ଟିଂରେ ଯାଇଛନ୍ତି।
କୋଉଠି?
ଲୋକେସନ ହଣ୍ଟିଂ ମାନେ ଯୋଉ ଯୋଉ ଜାଗାରେ ସବୁ ଫିଲ୍ମ ସୁଟିଂ ହବ, ସେଇ ଜାଗା ଦେଖିବା ପାଇଁ ଯାଇଛନ୍ତି।
ତମର କଣ ସବୁଦିନ ନୂଆ ନୂଆ ଗପ ହଉଛି?
ନା, ଚାଲ ଚାଲ ସୁଶ୍ରୀ ଏଲୋରା।
ରାମରେ ରାମରେ ରାମରେ।
ହଂସ ପରି, ହଂସ ପରି ଚାଲ, ନିତମ ଦୋଳାୟମାନ କରି ଚାଲ। Very good, very good. One shot, okay.
କଣ ୱାନ୍ ସଟ୍ ଓକେ? ହୟ ଡିରେକ୍ଟର, ତମେ କଣ ସବୁବେଳେ ଖାଲି ଶିଖଉଛ? ତମର ସିନେମା କେବେ ଆରମ୍ଭ ହବ?
ଓହୋ, ଇରେ କୀର୍ତ୍ତନ, ସାରଙ୍କୁ ମୋ ବାବଦରେ ଟିକେ ଭଲ କରି ବୁଝା।
ବୁଝଉଛି।
କଣ ବୁଝେଇବୁ?
ବାପା, ତାହେଲେ ସକାଳୁ ଗୋଟେ ଟେନସନ ହଉଛ ବାପା। ବାପା, ହିରୋଇନ ହେବା କଣ ଏତେ ସହଜ?
ଆଉ?
ୟା ଭିତରେ ସାର୍ ମତେ ବହୁତ କଥା ଶିଖେଇ ସାରିଲେଣି।
କଣ କଣ ସବୁ ଶିଖେଇଲେଣି ସବୁ?
ଆଗେ ମତେ ରେପ୍ ସିନ୍ ଶିଖେଇଲେ। ଭିଲିଆନ ବନେଇବ, ମୁଁ ଯୋଉଠି ସୁନସାନ ରାସ୍ତା, ଘଞ୍ଚ ଜଙ୍ଗଲ, ଭିଲିଆନ ମତେ ବଳାତ୍କାର କରିବ।
ଏ ଭିଲିଆନ କୋଉଠୁ ଆଇଲା?
ମୁଁ ସାରେ, ମୁଁ ଭିଲିଆନ, ମୁଁ ହିରୋ, ମୁଁ ଫାଦର, ମୁଁ କମେଡିଆନ, ମୁଁ ସାରେ ସବୁ। ସିନେମାରେ ଯେତେ ସବୁ ସିନ୍ ସୁଟିଂ ହେଇଛି, ସବୁ କ୍ୟାରେକ୍ଟର ମୁଁ ଆପଣଙ୍କ ଝିଅ ସାଙ୍ଗରେ ଅଭିନୟ କରିଛି। ଆଉ କି କଥା ସାର୍, ମୁଁ ଯଦି ଅଭିନୟ ନ କରିଥାନ୍ତି, ଆର୍ଟିଷ୍ଟ ମାନଙ୍କୁ ଡାକିଥିଲେ ଆଗୁଆ ପଇସା ଦେଇଥାନ୍ତେ।
ଆଉ ଆଗୁଆ ପଇସା ଦେବାକୁ ପଡ଼ିବନି? ଗୋଟେ କାମ କର, ଆପଣଙ୍କର ପଇସାଟା କେମିତି କମ ଖର୍ଚ୍ଚ ହବ, ସେଇ ଦାୟିତ୍ୱଟା ଆମ ସାର୍ଙ୍କର।
ଆଚ୍ଛା, ମତେ ଗୋଟେ କଥା କହିଲ।
କହୁନାହାନ୍ତି।
ତମର ଯୋଉ ଲଭ୍ ସିନ୍, ରେପ୍ ସିନ୍ ସବୁ ହଉଛି, ଏଗୁଡ଼ା ସବୁ ଅଭିନୟରେ ହଉଛି ତ?
ହଁ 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 ଆରେ କଣ ନେଇଛ? ଏ ଯୋଉ ରେପ୍ ସିନ୍, ଲଭ୍ ସିନ୍ ହଉଛି, ଏଗୁଡ଼ା ଖାଲି ଅଭିନୟ ତ?
ବାପା, ତୁମେ ବୁଝିପାରୁନ କଣ?
କଣ ମୁଁ
ସତ ପା, ସତ ନହେଲେ ମୋର ଫିଲିଙ୍ଗସ୍ ଆସିବନି ବୋଲି ସାର୍ ବୁଝେଇଲେ। ଆକ୍ସନ କୋଉଠି ବାହାରିବ, ଆକ୍ସନ?
ସାରେ, ଆପଣ ଜମା ଚିନ୍ତା କରନ୍ତୁନି ସାର୍, ଯାହା ସବୁ ହେଇଛି ଫୁଲ୍ ପ୍ରୋଟେକ୍ସନରେ ହେଇଛି। ହଁ, ବିଶ୍ୱାସ କରନ୍ତୁ ସାରେ, ଭବିଷ୍ୟତରେ ଆପଣଙ୍କ ଝିଅର କିଛି ଅସୁବିଧା ହେବ
ହଁ ବାପା, ରେପ୍ ସିନ୍ ପୂର୍ବରୁ ସାର୍ ମତେ ଗୋଟେ ଗୋଟେ କରି ବୁଝେଇଲେ, ମେଡିସିନ ବି ଖାଇବାକୁ ଦେଲେ, ତାପରେ ରେପ୍ ସିନ୍ ହେଲା।
ନୋ ଟେନସନ, ଫୁଲ ମସ୍ତି।
ବାବା, ଲଭ୍ ସିନ୍ ବି ହେଲା। ଆଗେ ମୁଁ ବାଥରୁମରେ ଗାଧେଇଲି, ତାପରେ ହିରୋ ମତେ ସୁଇମିଂ ପୁଲକୁ ଟେକି ନେଲା।
ଏ ହିରୋ ବି ଆସିଥିଲା?
ହଁ, ଏଇ ସାର୍। ବାବା, ଏଇ ସାର୍ ହିରୋ ବି ହେଲେ।
ଆମ ଭିତରେ କିଛି ଅଛି, କିଛି ଅଛି, କିଛି ଅଛି, କିଛି ଅଛି, କିଛି ଅଛି।
ସାରେ, ସାରେ, ମୁଁ ପୁରା ପୋଷ୍ଟର ବ୍ୟାନର।